ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ସବୁ ଷ୍ଟୁଡେଣ୍ଟ ସହିତ ଏହି ପ୍ରୋବ୍ଲେମ୍ ହୋଇଥାଏ କି ଯେବେ ଆମେ ପଢ଼ିବାକୁ ବସିଥାଉ ତ ପୁରା ମନ ବନେଇ ବସିଥାଉ କି 3 ଘଣ୍ଟାରେ ଏହି 5ଟି ଚାପ୍ଟର ମନେ ରଖିକି ହିଁ ଉଠିବୁ, ଚାହେ କ'ଣ ବି ହେଉ। କିନ୍ତୁ 10 ମିନିଟ୍ ପରେ ଆମ ମନ ଆଉ କୌଣସି ଦୁନିଆକୁ ପଳେଇଥାଉଛି ଆଉ ଆମ ହାତରେ ଯେଉଁ ପେନ୍ କିମ୍ବା ପେନସିଲ୍ ଥାଉଛି ତାହା ସହିତ ଆମେ ଖେଳିଥାଉଛୁ। ଆଉ ଯେବେ ଏହି ପେନ୍ କିମ୍ବା ପେନସିଲ୍ ହାତରୁ ତଳେ ପଡ଼ିଥାଉଛି, ସେବେ ଆମକୁ ଏକଦମରେ ହୋସ୍ ଆସିଥାଏ, ଓ ଗଡ୍, ଏବେ ତ କେବଳ ଗୋଟେ ପାରାଗ୍ରାଫ ହିଁ ପଢ଼ିଛୁ। କେମିତି କନସେନ୍ଟ୍ରେଟ୍ କରିବେ, କେମିତି ଫୋକସ୍ ବନେଇ ରଖିବେ କି ପଢ଼ିବାର ଟାର୍ଗେଟ୍ ବି ପୁରା ହୋଇଯିବ, ମାଇଣ୍ଡରେ ବି ରହିବ ଆଉ ମନେ ବି ରହିବ। ସାଇନ୍ସ ଅନୁସାରେ ଚାଲିବା। ଆଜି ଆମେ ଦୁଇଟା ଆକ୍ଟିଭିଟିଜ୍ ଜାଣିବା। ଦୁଇ ମଧ୍ୟରୁ ଯେଉଁଟା ଇଜି ଲାଗିବ ଆପଣଙ୍କୁ, ଏହା ପଢ଼ିବାର 15 ମିନିଟ୍ ପୂର୍ବରୁ କରିବାର ଅଛି। ବାସ୍, ପୁଣି ଦେଖିବେ କେମିତି ଫୋକସ୍ ବନିବ ପଢ଼ିବାରେ ଆଉ ପଢ଼ିଥିବା ମନେ ବି ରହିବ। ତ ଚାଲନ୍ତୁ ପ୍ରଥମ ଆକ୍ଟିଭିଟିଜ୍କୁ। ଏଥିପାଇଁ ଦରକାର ଗୋଟେ ଇଂଲିଶ ନ୍ୟୁଜ୍ ପେପର ଆଉ ଗୋଟେ ପେନ୍ କିମ୍ବା ପେନସିଲ୍। ନ୍ୟୁଜ୍ ପେପର ନୂଆ ହେଉ କିମ୍ବା ପୁରୁଣା, ଏହା କିଛି ଫରକ ପଡ଼େ ନାହିଁ। ନ୍ୟୁଜ୍ ପେପରର କୌଣସି ବି ଗୋଟେ ସେକ୍ସନ୍ ଚୁଜ୍ କରିଦିଅନ୍ତୁ ଆଉ ତାକୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେବେ ବି କୌଣସି ୱାର୍ଡ଼ରେ ଇ ଆସିବ, ମାନେ ଇଂଲିଶର ଆଲଫାବେଟ୍ ଇ ଆସିବ, ତ ବାସ୍ ତାକୁ ସର୍କଲ୍ କରିଦିଅନ୍ତୁ। ଏହାକୁ ଧ୍ୟାନରେ ବୁଝନ୍ତୁ। ପୁରା ପାରାଗ୍ରାଫରେ ଯେଉଁଠି ଯେଉଁଠି ବି ଇ ଆସିବ, ଆପଣଙ୍କୁ ତାହା ସର୍କଲ୍ କରିବାର ଅଛି। ଇ ଆମେ ଏଥିପାଇଁ ଚୁଜ୍ କଲୁ କାରଣ ଏହା ଅଧିକ ୱାର୍ଡ଼ସରେ ଆସିଥାଏ। ଯଦି ଆପଣ ଚାହିଁବେ ତ ଆଉ କୌଣସି ଅଲଗା ଆଲଫାବେଟ୍ ଚୁଜ୍ କରିପାରିବେ। ଆପଣଙ୍କୁ ଏହା ଧ୍ୟାନ ରଖିବାର ଅଛି କି ଯେଉଁ ବି ପାରାଗ୍ରାଫ ଆପଣ ପଢ଼ୁଛନ୍ତି, ତାର ଗୋଟେ ବି ଇ ମିସ୍ ନ ହେବାର ଅଛି। ଏହା ହିଁ ଗୋଟେ ଚ୍ୟାଲେଞ୍ଜ ମାଇଣ୍ଡର ଏକ୍ସରସାଇଜ୍ ପାଇଁ। ଏହି ଆକ୍ଟିଭିଟିକୁ ପୁରା ଧ୍ୟାନରେ କରିବାର ଅଛି। କେଉଁ ବି ଡିଷ୍ଟ୍ରାକ୍ସନ୍ ହେଉ, ଆପଣଙ୍କର ଫୋନ୍ ରିଙ୍ଗ ହେଉ, ଆପଣଙ୍କର ଡୋରବେଲ୍ ବାଜୁ, ପ୍ରତ୍ୟେକ ଡିଷ୍ଟ୍ରାକ୍ସନ୍ରୁ ଦୂରେ ରହିବାର ଅଛି। ଏହି ଏକ୍ସରସାଇଜ୍ ପରେ ଆପଣଙ୍କର ଡିଷ୍ଟ୍ରାକ୍ଟିଭ୍ ମାଇଣ୍ଡ ଗୋଟେ ଜାଗାରେ ଫୋକସ୍ କରିବା ପାଇଁ ୱାର୍ମ ଅପ୍ ହୋଇଯାଇଥିବ। ଆଉ ଏହି ସମୟରେ ଯେବେ ଆପଣଙ୍କର ମାଇଣ୍ଡ ପୁରା ଫର୍ମରେ ଅଛି, ତ ନିଜର ଟେକ୍ସଟ ବୁକ୍ ଖୋଲନ୍ତୁ ଆଉ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଦେଖିବେ କି ଆପଣଙ୍କର ମାଇଣ୍ଡ ଆଗ ଅପେକ୍ଷା ବହୁତ ଜଲ୍ଦି ପାଠକୁ ଅବଜର୍ଭ କରିବ ଆଉ ବହୁତ ଜଲ୍ଦି ଆପଣ ପାଠକୁ ମନେ ରଖିପାରିବେ। ଏହି ଏକ୍ସରସାଇଜ୍ ଗୋଟେ ମେଡ଼ିଟେସନ୍ ଅଟେ, ଯାହା ଆପଣଙ୍କ ବ୍ରେନ୍ ୱେଭ୍ସକୁ କଣ୍ଟ୍ରୋଲ କରିଥାଏ। ଏହାକୁ ସିମ୍ପଲ୍ ୱାର୍ଡ଼ରେ କହିବା ତ ଏହା ଆପଣଙ୍କର ଡିଷ୍ଟ୍ରାକ୍ଟିଭ୍ ମାଇଣ୍ଡକୁ କନଷ୍ଟାଣ୍ଟ ରଖି ଫୋକସ୍ କରାଇଥାଏ ଆଉ ନୂଆ ଇନଫର୍ମେସନ୍ ପାଇଁ ଜାଗା ବନେଇଥାଏ। ସେକେଣ୍ଡ ଏକ୍ସରସାଇଜ୍ ବି ସେମ୍ ଲଜିକ୍ ଅଟେ। ଚାଲନ୍ତୁ ଜାଣିବା ସେକେଣ୍ଡ ଆକ୍ଟିଭିଟି ବିଷୟରେ। ଆପଣ କୌଣସି ବି ଏମିତି ସଙ୍ଗ୍ ଶୁଣନ୍ତୁ ଯେଉଁଥିରେ ଗୋଟେରୁ ଅଧିକ ଇନଷ୍ଟ୍ରୁମେଣ୍ଟର ସାଉଣ୍ଡ ଥିବ, ଯେମିତି ତାବେଲା, ଗିଟାର, ପିଆନୋ ଆଦି। ଏହା ତ ଅଧିକ ସଙ୍ଗରେ ଥାଏ ହିଁ। ସଙ୍ଗ୍ ଶୁଣିବା ସମୟରେ କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ ଉପରେ ଫୋକସ୍ କରନ୍ତୁ, ଯେମିତିକି ତାବେଲା। ଏତେ କନସେନ୍ଟ୍ରେଟ୍ରେ ଶୁଣନ୍ତୁ କି ଗୋଟେ ପଏଣ୍ଟ ପରେ ଆପଣଙ୍କୁ ସଙ୍ଗର ଲିରିକ୍ସ ନାହିଁ ଆଉ କୌଣସି ମ୍ୟୁଜିକ୍ ନାହିଁ, କେବଳ ତାବଲାର ସାଉଣ୍ଡ ହିଁ ଶୁଣାଯାଉଥିବ। ଆଉ ଯେବେ ଆପଣ ସେହି ପଏଣ୍ଟରେ ପହଞ୍ଚିଯିବେ, ତ ସେତେବେଳେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର କନସେନ୍ଟ୍ରେଟ୍ ଲେଭେଲ୍ ବନିଯାଇଛି, ଏବେ ଆପଣ ପାଠ ପଢ଼ିବା ଷ୍ଟାର୍ଟ କରିପାରିବେ। ବାସ୍, ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ। ଅନ୍ୟ କୌଣସି ମେଡ଼ିଟେସନ୍ ପରି ଏଥିରେ ବି ଆପଣଙ୍କର ଫୋକସ୍ ଧୀରେ ଧୀରେ ବଢ଼ିବ। ପ୍ରଥମେ କିଛି ମିନିଟ୍ରୁ ବଢ଼ିକି କିଛି ଘଣ୍ଟା ପର୍ଯ୍ୟନ୍ତ, ପୁଣି କିଛି ଘଣ୍ଟାରୁ ବଢ଼ିକି ଆପଣ ପୁରା ଦିନ ପର୍ଯ୍ୟନ୍ତ ଫୋକସ୍ ବନେଇ ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପାଠ ମନେ ରଖିବା ପାଇଁ କିଛି ଇଜି ଟିପ୍ସ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।